ନମସ୍କାର, ଆଜିର ଓଡ଼ିଶା ବିକାଶର ପାଖ ସେ ପାଖକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଆଲୋଚନା କରିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ପ୍ରଥମ ପ୍ରସଙ୍ଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାରୁ। ଅର୍ଥାତ୍ ଯଦି ଆମେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ତାହେଲେ ସରକାର ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଛନ୍ତି ଏବଂ ସ୍ୱଚ୍ଛ ଭାରତ ଅଭିଯାନର କର୍ମଚାରୀଙ୍କ ଅର୍ଥାତ୍ ସଫେଇ କର୍ମଚାରୀଙ୍କୁ ମଧ୍ୟ ସରକାର ଅଧିକାଂଶରେ ଗୁରୁତ୍ୱ ଦିଅନ୍ତି ଏବଂ ସେମାନଙ୍କୁ ସରକାରୀ ସ୍ତରରେ ବିଭିନ୍ନ ଯୋଜନା କରାଯାଇ ଥଇଥାନ ମଧ୍ୟ କରାଯାଇଛି ଏବଂ ବିଭିନ୍ନ ଯୋଜନା ମାଧ୍ୟମରେ ସେମାନଙ୍କୁ ଘର, ସେମାନଙ୍କୁ ସରକାରୀ ରାସନ କାର୍ଡ, ଅନେକ ସହାୟତା ପ୍ରଦାନ କରାଯାଇଛି। କିନ୍ତୁ ବର୍ତ୍ତମାନ ମଧ୍ୟ କିଛି ଜାଗା ଏଭଳି ରହିଯାଇଛି ଯେଉଁଠାରେ କି ସଫେଇ କର୍ମଚାରୀମାନେ ଦୀର୍ଘ ବର୍ଷ ରହିଥିଲେ ମଧ୍ୟ କୌଣସି କାରଣରୁ ବର୍ତ୍ତମାନ ସୁଦ୍ଧା ନା ସେମାନଙ୍କୁ ସରକାରୀ ସ୍ତରରେ ଜାଗା ଖଣ୍ଡେ ମିଳିଛି, ନା ସରକାରୀ ସ୍ତରରେ ଘର ଖଣ୍ଡେ ମିଳିଛି, ଯାହାଫଳରେ କି ପିଢ଼ି ପରେ ପିଢ଼ି ଗଲା ପରେ ମଧ୍ୟ ଅର୍ଥାତ୍ 100 ବର୍ଷରୁ ପାଖାପାଖି 150 ବର୍ଷ ହେଲା ସେହି ସଫେଇ କର୍ମଚାରୀଙ୍କ ପରିବାର ଖୋଲା ଆକାଶ ତଳେ ଆଶ୍ରୟ ନେଉଛନ୍ତି। ତେବେ ଏହି ଖବର ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଅଞ୍ଚଳରୁ। ତେବେ କେନ୍ଦ୍ରାପଡ଼ା ପୌରପାଳିକା ଯଦି କହିବା, ପାଖାପାଖି 151 ବର୍ଷରେ ପହଞ୍ଚିବ ଏବଂ ତାପରେ 150 ବର୍ଷ ହେବ କିଛି ସଫେଇ କର୍ମଚାରୀଙ୍କୁ କଟକରୁ ନିଆଯାଇ ସେଠାରେ ଥଇଥାନ କରାଯାଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଧିକାଂଶ ସମୟରେ ସେମାନେ ସରକାରୀ ସ୍ତରରେ ସରକାରଙ୍କୁ କିମ୍ବା ପ୍ରଶାସନ ଅଧିକାରୀଙ୍କୁ ସେମାନେ ଗୁହାରି ମଧ୍ୟ କରିଥିଲେ ଜାଗା ଖଣ୍ଡେ ଏବଂ ଘର ଖଣ୍ଡେ ପାଇଁ। କିନ୍ତୁ ସରକାରୀ ସ୍ତରରେ ସେମାନଙ୍କୁ କେବଳ ରାସନ କାର୍ଡ ମିଳିଛି, ଯାହାଫଳରେ କି ସେମାନେ କିଛି ରାସନ କାର୍ଡ ସହାୟତା ପାଉଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଜାଗା କିମ୍ବା ଘର ପାଇନାହାନ୍ତି, ଯାହାଫଳରେ କି ବାରମ୍ବାର ସେମାନେ ପ୍ରଶାସନିକ ଅଧିକାରୀକୁ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ସଭାପତି କହିଛନ୍ତି। ତ ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି, ସମ୍ପୂର୍ଣ୍ଣ ପ୍ରସଙ୍ଗ କ'ଣ ରହିଛି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ କେନ୍ଦ୍ରାପଡ଼ାରୁ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି, ଲାଇଭ୍ରେ ଅଛନ୍ତି ପ୍ରଶାନ୍ତ ଅଛନ୍ତି। ପ୍ରଶାନ୍ତ, ଆମେ ଯଦି କହିବା ସ୍ୱଚ୍ଛ ଭାରତ କଥା କହିବା, ସରକାର ସ୍ୱଚ୍ଛ ଭାରତକୁ ଗୁରୁତ୍ୱ ଦିଅନ୍ତି, ସ୍ୱଚ୍ଛ ଭାରତର କର୍ମଚାରୀଙ୍କୁ ଅର୍ଥାତ୍ ସଫେଇ କର୍ମଚାରୀଙ୍କୁ ମଧ୍ୟ ଗୁରୁତ୍ୱ ଦିଅନ୍ତି ଏବଂ ସେମାନଙ୍କ ଥଇଥାନ କରିବା ପାଇଁ ଅନେକ ଯୋଜନା କରାଯାଇଛି। କିନ୍ତୁ କେନ୍ଦ୍ରାପଡ଼ା ପୌରପାଳିକା ଅଞ୍ଚଳରେ ପାଖାପାଖି 151 ବର୍ଷରେ ପହଞ୍ଚିଲା ପରେ ମଧ୍ୟ ପାଖାପାଖି 150 ବର୍ଷରୁ ଉର୍ଦ୍ଧ୍ୱ ହେବ ସେଠାକାରେ ସଫେଇ କର୍ମଚାରୀମାନେ ବସବାସ କରୁଛନ୍ତି, କିନ୍ତୁ ସରକାରୀ ସ୍ତରରେ ନା ସେମାନଙ୍କୁ ଜାଗା ମିଳିଛି, ନା ଖଣ୍ଡେ ପଟା ମିଳିଛି କିମ୍ବା ଘର ମିଳିଛି, ଯାହାକୁ ନେଇ ଖୋଲା ଆକାଶ ତଳେ ସେମାନେ ପିଢ଼ି ପରେ ପିଢ଼ି ଆଶ୍ରୟ ନେଉଥିବା ବର୍ତ୍ତମାନ ଜଣାପଡ଼ିଛି। ତେବେ ସମ୍ପୂର୍ଣ୍ଣ ଖବର, ସମ୍ପୂର୍ଣ୍ଣ ଘଟଣା, ସମ୍ପୂର୍ଣ୍ଣ ପ୍ରସଙ୍ଗ କ'ଣ ରହିଛି?
କାଦମ୍ବରୀ, କହି ରଖିବାକୁ ଚାହିଁବି, ମୁଁ ଟିକେ ସମୟ ଆପଣ କହିବି, କେନ୍ଦ୍ରାପଡ଼ା ଜିଲ୍ଲା 1993 ମସିହାରେ ଜିଲ୍ଲା ଗଠନ ହୋଇଛି। ତା ପୂର୍ବରୁ ମ୍ୟୁନିସିପାଲିଟି 150ତମ ବାର୍ଷିକ ଉତ୍ସବ ପାଳନ କରିସାରିଛି। କିନ୍ତୁ ଏଠି ଯୋଉ ସଫେଇ କର୍ମଚାରୀ ରହିଛନ୍ତି, ଯେଉଁମାନେ ସ୍ୱଚ୍ଛ ଭାରତରେ ପ୍ରତ୍ୟେକ ଦିନ ସହରକୁ ନିର୍ମଳ ରଖନ୍ତି, ସନ୍ଧ୍ୟା ହେଉ କି ସକାଳ ହଉ, ଆମେ ଯେତେବେଳେ ବିଶ୍ରାମ ନେଇଥାଉ ସେ ସମୟରେ ସେମାନେ ଆସି ଏଠି କାମ କରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ ତାଙ୍କର ଯୋଉ ବସ୍ତିଟି ରହିଛି, ପାଖାପାଖି ଯାହା ଶୁଣିବାକୁ ମିଳୁଛି 9 ଜଣ କର୍ମଚାରୀ ପ୍ରଥମେ କେନ୍ଦ୍ରାପଡ଼ାକୁ ଆସିଥିଲେ ଏଇ ସଫେଇ କାମ ନିୟୋଜିତ କରିବା ପାଇଁ ଏବଂ ତାଙ୍କ ବଂଶ ବଢି ବଢି ଆଜି ଆସି 80 ଘର ବା ପାଖାପାଖି 800 ପରିବାର ରହିଲେଣି। ତ ସେମାନେ ବିଭିନ୍ନ ସମୟରେ ଯେତେକ ସବୁ ଯୋଉ ରହିଛି ସଫେଇ କାମ ସେମାନେ କରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ସେମାନେ ସରକାରଙ୍କ ସୁବିଧା କିଛି ପାଇନାହାନ୍ତି। ସୁବିଧା ରହିଲେ କେବଳ ସେମାନେ କାମ କରିବେ ସରକାରଙ୍କ ଅଣ୍ଡରରେ ଏବଂ ତାଙ୍କ ପିଲାମାନେ ଯୋଉମାନେ ରାସନ କାର୍ଡ ସେଇମାନଙ୍କର ଅଛି, ବାକି ସେମାନେ ଜାଗା ଖଣ୍ଡେ ବା ପଟ୍ଟା ଖଣ୍ଡେ ନାହିଁ। ଏବେ ଯାଇ ନାହିଁ ନଥିବା ଅସୁବିଧା, ପାଖାପାଖି 150 ବର୍ଷ ତଳେ ଯୋଉ ଘର ଖଣ୍ଡିକ ପାଇଥିଲେ ତା ଭାଙ୍ଗି ରୁଜି ଗଲାଣି, ଏବେ ଟିଣ ଛପର ପାଲକ ରହିଛନ୍ତି। ଏ ଅବସ୍ଥା ସତ୍ତ୍ୱେ ସେମାନେ ବାରମ୍ବାର ସରକାରକୁ ଗୁହାରି କରିଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ହଁ କରିଦେବୁ, ନାହିଁ କରିଦେବୁ। ପୂର୍ବ ସରକାର ଯେତେବେଳେ, ପୂର୍ବ ସରକାର ମଧ୍ୟ ସେମାନେ ଅନେକ ସମୟରେ ଗୁହାରି କରିଛନ୍ତି, ସେମାନଙ୍କ କଥା ଆଜି ପର୍ଯ୍ୟନ୍ତ ବୁଝି ନାହାନ୍ତି।
କିନ୍ତୁ ପ୍ରଶାନ୍ତ, ଗୋଟିଏ କଥା କହିପାରିବା,
ମା ମାନେ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା। ଆଜ୍ଞା, ଏଠି ଆପଣ କେତେ ବର୍ଷ ହବ ରହିଲେଣି, କଣ କଣ ସମସ୍ୟା ରହିଛି?
ବହୁତ ବର୍ଷ ହେଲାଣି ରହିଲୁଣୁ। ସୁଆଟକାରୁ ଆମ ଘର ଏଇଠି କେନ୍ଦ୍ରାପଡ଼ାରେ, ଆମ ଘର ଏଇଠି, ଆମେ ଏଇଠିକାର ବୋହୂ, ଏଇଠିକାର ଝିଅ ସବୁ ଆସିକି ଦେଖି ଦାଖିକି ଯାଉଛନ୍ତି, ହେଲେ ସେ କୌଣସି ଉପକାର କରୁନାହାନ୍ତି। ଆଉ ଛୋଟ ଛୋଟ ପିଲା ଛୁଆ ଧରି ଗୋଟେ ଘରେ କେମିତି ଭାଇ ରହିବୁ? ବର୍ଷା ହେଲେ ପିଲା ଗୁଡ଼ା ହଇରାଣ ହଉଛନ୍ତି, କାକର ଥଣ୍ଡାରେ ଯାଇକି ସ୍କୁଲ ଘର ମାନଙ୍କରେ ଶୋଉଛନ୍ତି, ଆଉ ଘରେ ଆସିକି ରାତି ହେଲେ ଘରେ ବସିକି
କଣ ରହିଛି ବା ଏଠି? କଣ ତମେ ତ ମା ଏଠି ଅଛି, ବୁଢୀ ହେଲାଣି, ଏଠିକାର କେତେ ବର୍ଷ ହବ ବାହା ହେଲେଣି, କଣ ଏଠି ସମସ୍ୟା ଦେଖୁଛୁ? କଣ ସମସ୍ୟା କଣ ହେଇଛି?
କଣ ସମସ୍ୟା, ଆମେ ଆସିକି 160 ବର୍ଷ ହେଲା ଏଇଠି ପଡିକିରି ରହୁଛୁ। ଆମ ବସ୍ତି ତ ତମେ ଦେଖୁଛ, ରାସ୍ତାଘାଟ ନାହିଁ, ଘର ଦୁଆର ନାହିଁ। ଗୋଟେ ଗୋଟେ ଘରେ 4 ଜଣ, 5 ଜଣ, 10 ଜଣ, ଶୋଇବାକୁ ଜାଗା ନାହିଁ ନା ବସିବାକୁ ବି ଜାଗା ନାହିଁ। ଯଦି କିଏ ଦିନରେ ଶୋଉଛି, କିଏ ରାତିରେ ଶୋଉନି। ଯାଇକି କିଏ ସ୍କୁଲ ବାରଣ୍ଡାରେ, କିଏ ରାସ୍ତାଘାଟ ଥଣ୍ଡା କାକରେ ଗୁଦୁଡି ଗନ୍ତା ଧରି ଘୋଡେଇ ହେଇକି ଶୋଉଛନ୍ତି। ଆଉ ଆମର ବି ରାସ୍ତା ନାହିଁ, ଘାଟ ନାହିଁ, ବାରି ନାହିଁ, ଘର ନାହିଁ, କୁଆଡେ ଚଳେଇବାକୁ ବି ଜାଗା ନାହିଁ। ଆମେ ଆଉ କୁଆଡେ ଯିମୁ ପିଲା ଛୁଆ ନେଇକି? ଛୋଟ ଛୋଟ ପିଲା ଛୁଆ, ଯିଏ ତ ଆଉଛି ଏମିତି ମିଡିଆରେ ଉଠେଇକି ନଉଛି, ହଁ ହବ, ହଁ ହବ, ହେଇ ହେଇ ଆସିକି 100 ବର୍ଷ ଗଲାଣି, ବିତି ଗଲାଣି। ଆଉ କଣ ମଲା ପରେ ଆମ ସରକାର ଆମ ଦୁଃଖ ଶୁଣିବେ?
କାହାକୁ ସବୁ ଗୁହାରି କରିଛ?
ସବୁ ମିଡିଆ ବାଲାକୁ ଗୁହାରି କରୁ, ଯୋଉମାନେ ସବୁ ଭୋଟ ନେବାକୁ ଆସିଛନ୍ତି ତାକୁ ବି କହିଛୁ ଆମେ ଭୋଟ ଦମୁ, ହଁ ଆମେ ଜିତିଲେ ଦମୁ। କାଇଁ କିଏ ଜିତୁଛି ନା ଦଉଛି ନା ଆମ ପିଲା ଛୁଆ ଭଲରେ ରହୁଛନ୍ତି? ସିନା ପେଟକୁ ଖଣ୍ଡେ ଖାଇବାକୁ ମିଳିବ, ସିନା ବାସ ଖଣ୍ଡେ ଥିଲେ ଖରାରେ କି ବର୍ଷାରେ ଯାଇକି ବାସରେ ଗୁଞ୍ଜି ହେବେ।
ଘର ନାହିଁ ଜମା,
ଘର ନାହିଁ। ଆମେ ମିଡିଆ ବାଲା ଯାଇକି ପରା ଆମ ଘର ଦ୍ୱାର ଦେଖିକି ଆସନ୍ତି।
ଯାହା ଶୁଣୁଥିଲେ, ଆମ ପାଖରେ ଅଛନ୍ତି ବସ୍ତି ବାସିନ୍ଦା, ତାଙ୍କ ସଭାପତି ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ। ଆପଣ ସଭାପତି, ଆମେ ଦେଖୁଛୁ ବିଭିନ୍ନ ସମୟରେ ବସ୍ତି ବାସିନ୍ଦା ମା ମାନଙ୍କ ପାଇଁ, ତାଙ୍କ ପାଇଁ ଆପଣ ବିଭିନ୍ନ ସମୟ ସରକାର ସ୍ତରରେ କାମ କରୁଛନ୍ତି। କଣ ମୁଖ୍ୟ ସମସ୍ୟା ରହିଛି ତାଙ୍କର?
ମୁଖ୍ୟ ସମସ୍ୟା କହିଲେ ଇଚ୍ଛା ଶକ୍ତି ନାହିଁ କାହାର କରିବା ପାଇଁ। ଇଏ ବ୍ରିଟିଶ ଅମଳରେ 1869 ମସିହାରେ କେନ୍ଦ୍ରାପଡ଼ା ଓଡ଼ିଶାର ପ୍ରଥମ ମ୍ୟୁନିସିପାଲିଟି, ଇଂରେଜ ଅମଳର ମ୍ୟୁନିସିପାଲିଟି। ବଡ ବିଚିତ୍ର କଥା, 150 ବର୍ଷ ତଳେ ହୋଇଥିବା ନିର୍ମିତ ହୋଇଥିବା ଘର ଆଜି ପର୍ଯ୍ୟନ୍ତ ସେଇ ଘର ଅଛି, କିନ୍ତୁ କିଛି କାମ ହେଇନାହିଁ। ସରକାରଙ୍କର ବିଭିନ୍ନ ଯୋଜନା, ସେ ପ୍ରଧାନମନ୍ତ୍ରୀ ଆବାସର କଥା ହଉ, ସହରାଞ୍ଚଳ ବିକାଶର କଥା ହଉ, ସର୍ବଭାରତୀୟ ସ୍ତରରେ ସବୁ ମ୍ୟୁନିସିପାଲିଟି ଏନ୍ଏସିରେ ଲୋକମାନେ ପାଇସାରିଥିଲା ବେଳେ ବଡ ଦୁଃଖର କଥା, ଆମ ଭାଗ୍ୟରେ, ଆମ ଲୋକମାନଙ୍କ ଭାଗ୍ୟରେ ସେ ସୁବିଧା ପହଞ୍ଚି ନାହିଁ। ଆପଣ ମାଧ୍ୟମ କୁହନ୍ତୁ, ଗୁହାରି କରିବାର ମାଧ୍ୟମ ଲିଖିତ ଭାବରେ ଆମର ପୌର ପ୍ରଶାସକଙ୍କ ଠାରୁ ଆରମ୍ଭ କରି ଚେୟାରମ୍ୟାନଙ୍କ ଠାରୁ ନେଇକି ମନ୍ତ୍ରୀ ପରିଷଦ ପର୍ଯ୍ୟନ୍ତ ବିଭିନ୍ନ ଉପାୟରେ ଦାବିପତ୍ର ଦେବାର କଥା ହଉ, ଅନଶନରେ ବସିବାର କଥା ହଉ, ମିଡିଆ ବନ୍ଧୁମାନଙ୍କୁ ସାହାଯ୍ୟ ମାଗି ତାଙ୍କ ମାଧ୍ୟମରେ ହଉ, ତାଙ୍କୁ ଜଣେଇଲା ପରେ ତାଙ୍କର କର୍ଣ୍ଣପାତ ହେଇନାହିଁ। ଏତିକି କହିବି, ଆଶା ଭରସା ସଞ୍ଚାର ହେଇଛି। 4 ଦିନ ତଳେ ନୂଆ ସରକାର ବା ଡବଲ ଇଞ୍ଜିନ ସରକାରର ସଦସ୍ୟ ସମ୍ପଦ ସ୍ୱାଇଁ ଯେ ମନ୍ତ୍ରୀ ଅଛନ୍ତି, ଦକ୍ଷତା ବିକାଶ ମନ୍ତ୍ରୀ, ତାଙ୍କର ପାଦ ଏ ସାଇକି ପଡିଥିଲା। ସେ ଦେଖି ଆଶ୍ଚର୍ଯ୍ୟ ହେଇଛନ୍ତି, ଯାହା ତାଙ୍କ ବକ୍ତବ୍ୟରେ ରଖିଛନ୍ତି। ତେଣୁ ଆଶା ସଞ୍ଚାର ହେଇଛି ଏ ନୂଆ ସରକାର। ଆପଣଙ୍କ ମାଧ୍ୟମରେ ପୁନର୍ବାର ନିବେଦନ କରିବୁ, ବସ୍ତିବାସୀଙ୍କ ତରଫରୁ ମୁଁ ନୂଆରେ କରୁଛୁ ଯେ କେମିତି ହଉ ତାଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଖଣ୍ଡେ ଦରକାର। ବିଚିତ୍ର ଚିତ୍ର ଏଠି ଦେଖିବାକୁ ମିଳେ। ଲୋକମାନେ ପର୍ବପର୍ବାଣୀ, ବିବାହ ବ୍ରତଘର କରିବା ପାଇଁ କ୍ୟାଲେଣ୍ଡର ରଖନ୍ତି। ଏଠି କିଏ କେତେବେଳେ ଖାଇବ, କିଏ କେତେବେଳେ ଶୋଇବ, ତାର କ୍ୟାଲେଣ୍ଡର ତିଆରି ହେଇଥାଏ। ଏଇଥିପାଇଁ 8 ବାଇ 10, 10 ବାଇ 10 ଘରେ ତିନି ତିନି ପରିବାର 15-16 ଜଣ ଲେଖା କୁଟୁମ୍ବ ଏଠି ଚଳନ୍ତି। ଆଙ୍କର ଦୁଃଖର କଥା, ମାନେ ଜାଗା ନଥିବା ହେତୁ ଜାତି ସାର୍ଟିଫିକେଟ ହରାଇଲେଣି। ସରକାରୀ ଚାକିରି ପାଇବା ପାଇଁ ଜାଗାର ଆବଶ୍ୟକତା ଅଛି, ନିୟମ ପରିବର୍ତ୍ତନ ସ୍ଥଳେ ଏଠି ଜାତି ସାର୍ଟିଫିକେଟ ମିଳୁନାହିଁ, ଯେହେତୁ ଜାଗା ନାହିଁ। ରାସନ କାର୍ଡ ମିଳୁନାହିଁ, ଘର ନାହିଁ। ଘର ନାହିଁ ବୋଲି ରାସନ କାର୍ଡ ମିଳୁନାହିଁ। ଇଏ ହଉଛି ବିଚିତ୍ର ଚିତ୍ର ଏ ଜାଗାରେ। ଦୈବୀ ଦୁର୍ବିପାକ ହେଲେ କଥା କିଛି ଅଲଗା ହେଇଯାଏ। କଣ ନା ପାଖରେ ଥିବା ଅଦାଲତ ପିଣ୍ଡା, ଫିଲ୍ମ ହଲ ପିଣ୍ଡା, ଇଏ ହଉଛି ସାହା ଭରସା। ଏଇ ନଗଦରେ ଗଲା ବାତ୍ୟା କୋଉଠି ରହିବ ବୋଲି ହାହାକାର ସଂଖ୍ୟା ବଢିଛି। ସେ ଜାଗାରେ ଆଶ୍ରୟ ସ୍ଥଳର ଜାଗା ନାହିଁ, ଯାହା ଫଳରେ ଛତା ଧରି ପାଲ ଘୋଡେଇ ହେଇ ଏ ଲୋକମାନେ ବଡ ଦୟନୀୟ ଅବସ୍ଥାରେ ଏଠି ରହିଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି, ଇଏ ଗରିବଙ୍କର କଥା ବୁଝନ୍ତୁ, ମୁଣ୍ଡ ତଳେ ତାଙ୍କର ଛାତ ରହୁ, ପିଇବା ପାଇଁ ଟୋପା ପାଣି ରହୁ। କାରଣ ମଝିରେ ଆପଣମାନେ ଦେଖିପାରିବେ ଡ୍ରେନ ଯାଇଛି, ଡ୍ରେନ ଦେହରେ ପାଇପ ଲାଇନ ଯାଇଛି। ଯଦି କୋଉଠି ଫୁଟିଗଲା ଏ ଡ୍ରେନ ପାଣି ସେ ପାଇପରେ ଯିବ, ତାକୁ ମଧ୍ୟ ପିଇବେ। ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଦୟନୀୟ। ଶିକ୍ଷା କହିଲେ ସ୍କୁଲ ଘର ଗୋଟିଏ ଘର, 150 ପିଲା ପଢିବା ପାଇଁ ନାହିଁ, ପିଲା ପାଠ ଛାଡିଦେଲେଣି। ଇଏ ହଉଛି ଏଠିକାର ମାନେ ଦୃଶ୍ୟ। କେନ୍ଦ୍ରାପଡା ସର୍ବ ପୁରାତନ ମ୍ୟୁନିସିପାଲିଟି, ଓଡିଶାର ଗର୍ବ ଗୌରବ। କେବଳ କାଗଜ କଲମରେ ଆମେ ଗର୍ବ ଅନୁଭବ କରୁଛୁ। ଆମ ମ୍ୟୁନିସିପାଲିଟି ଯେତେବେଳେ କଣ ବର୍ଷରେ ଥରେ ତାଙ୍କର ଜନ୍ମଦିନ ପାଳନ କରନ୍ତି, ସେଇ ଶାସନ ଦିବସ, ଆମେ କେବଳ ଫୁଲ ବାଣ୍ଟିବା, ପତାକା ଉଡେଇବା ଛଡା ଆମ ଭାଗ୍ୟରେ ଆଉ କିଛି ସେ ସୁଯୋଗ ଆସିନାହିଁ ଆଜି ପର୍ଯ୍ୟନ୍ତ।
ଯାହା କାଦମ୍ବରୀ ଶୁଣୁଥିଲେ, ତାଙ୍କ ସଭାପତି କହିବା ଅନୁଯାୟୀ ବିଭିନ୍ନ ସମୟରେ
ଯାହାକି ଆମେ ଶୁଣୁଥିଲେ, ଦୀର୍ଘ ବର୍ଷ ହେଲା ସେମାନେ ରହିଛନ୍ତି ଏବଂ ଦୀର୍ଘ ବର୍ଷ ପରେ ମଧ୍ୟ ରାସନ କାର୍ଡ ନଥିବା ଅଭିଯୋଗ ଆଣିছে ଏବଂ ଜମିପଟା ନଥିବା ଯୋଗୁଁ ସେମାନଙ୍କ ପିଲାମାନେ ମଧ୍ୟ କୋଉଠି ସରକାରୀ ଚାକିରି ପାଇବାରୁ ମଧ୍ୟ ବଞ୍ଚିତ ଅଛନ୍ତି। ବହୁତ ଅଭିଯୋଗ ଆଣିବା ପରେ ମଧ୍ୟ ଯଦି ଆମେ ଗୋଟିଏ କଥା କହିବା, ଯେତେବେଳେ ସଫେଇ କର୍ମଚାରୀମାନେ ସଫେଇ କାମ ବନ୍ଦ କରିଦେବେ, ଅର୍ଥାତ୍ ସଫେଇ କାମ କରିବେନି, ସେତେବେଳେ ସହର ସାରା ଆବର୍ଜନା ହୋଇଯାଏ ଏବଂ ସେହି ଆବର୍ଜନା ସଫା କରିକି ଅନେକ ସଫେଇ କର୍ମଚାରୀ ରୋଗରେ ମଧ୍ୟ ପଡ଼ିଥାନ୍ତି। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସରକାରୀ ଯୋଜନାରୁ ବାଦ ପଡ଼ିଛନ୍ତି। ନିହାତି ଭାବେ ଦୁଃଖଦ ଘଟଣା ମଧ୍ୟ କହିପାରିବା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ ଗୋଟିଏ କଥା ମଧ୍ୟ କହିପାରିବା ପ୍ରଶାନ୍ତ, ଯେତେବେଳେ 21 ନମ୍ବର ୱାର୍ଡ, ଯାହା ଆମେ ସୂଚନା ମଧ୍ୟ ପାଇଛୁ, 21 ନମ୍ବର ୱାର୍ଡ ମାନେ ପାଖ ୱାର୍ଡର ଯେଉଁ ୱାର୍ଡ ଅଛି, 21 ନମ୍ବର ୱାର୍ଡର କିଛି ଲୋକଙ୍କୁ ଘରେ ଜମି ପଟା ମିଳିଛି, ଆବାସ ଯୋଜନାରେ ଘର ମିଳିଛି, କିନ୍ତୁ ଏମାନଙ୍କ ପାଇଁ ସବୁ ଯୋଜନା ସାତ ସପନ ହୋଇଛି।
ଆର ପାଖ ଆଉ ଗୋଟେ ଯୋଉ ୱାର୍ଡ ରହିଛି, 21 ନମ୍ବର ୱାର୍ଡ କଥା ଆପଣ ଯୋଉ ପ୍ରଶ୍ନ କରିଥିଲେ, ସେଠି ମଧ୍ୟ ସେଇଭଳି ସମସ୍ୟା। ସେଠି ମଧ୍ୟ କିଛି ଲୋକଙ୍କୁ ଏବେ ପଟ୍ଟା ଦିଆଯାଇଛି, କିନ୍ତୁ ସେମାନଙ୍କୁ କୋଉଠି ନିର୍ଦ୍ଦିଷ୍ଟ ଜାଗା ମଧ୍ୟ ଚିହ୍ନଟ କରାଯାଇନି। ଏଠି ମଧ୍ୟ ସେଇ ଲେଖା ଅବସ୍ଥା। ଏମାନେ ଯୋଉଠିକି ପଟ୍ଟା ପାଇଁ ଏମାନେ ସରକାର ତାଙ୍କୁ କହିଛନ୍ତି କି ଆଜି ପର୍ଯ୍ୟନ୍ତ କାହାକୁ ପଟ୍ଟା ଦିଆଯାଏ, ଯାହା ଫଳରେ କି ସେମାନେ ପିଲା ଯେଉଁମାନେ ପାଠ ସାଠ ପଢିଥିଲେ ମଧ୍ୟ କୌଣସି ସରକାରୀ ଚାକିରିରୁ ବଞ୍ଚିତ ରହୁଛନ୍ତି। ତା ସହିତ ଅନେକ ଲୋକଙ୍କର ଆଧାର କାର୍ଡ ମଧ୍ୟ ନାହିଁ, କାହିଁକି ନା ପଟ୍ଟା ନଥିଲେ ଆଧାର କାର୍ଡ ହେଇପାରେନି। ଯେତେବେଳେ ଆଧାର କାର୍ଡ ଥିଲେ ପଟ୍ଟା ପାଇପାରୁନାହାନ୍ତି କି ପଟ୍ଟା ଯାଏ, ଏ ସମସ୍ୟା ମଧ୍ୟ ଲାଗି ରହିଛି। ଆଉ ଗୋଟେ ମୁଖ୍ୟ ସମସ୍ୟା କହି, ଏଇ ଯୋଉ ବାସିନ୍ଦା ରହିଛନ୍ତି ସଫେଇ କର୍ମଚାରୀ, ଏମାନେ ଯେତେବେଳେ କୌଣସି ସରକାରୀ କାମ ନ କରିବା ପାଇଁ ରାଜି ହଉନାହାନ୍ତି କିମ୍ବା ବସୁଛନ୍ତି ସରକାରଙ୍କ ପାଖରେ, କେବଳ ତାଙ୍କୁ ପ୍ରତିଶ୍ରୁତି ମିଳୁଛି, ଏଇଥରକ ଆପଣ ରାଜି ହେଇଯାଆନ୍ତୁ କିମ୍ବା ଆମ ପାଖରେ ଆଉ ଆସନ୍ତୁ ନାହିଁ, ଆମେ ନିଶ୍ଚିତ କରିଦେବୁ। ଏ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ମଧ୍ୟ ହେଇପାରିନାହିଁ।
ନିହାତି ଭାବେ କୌଣସି ସମାଧାନ ହେଇପାରିନି। ଏହାରି ଭିତରେ ଯଦି କହିବା, ଅନେକ ନିର୍ବାଚନ ଗଲାଣି, ଅନେକ ନେତା ଆସିଲେଣି, ଅନେକ ମନ୍ତ୍ରୀ ମଧ୍ୟ ଆସିଲେଣି ଏବଂ ସେହି ଅଞ୍ଚଳକୁ ଭୋଟ ମାଗିବା ପାଇଁ ମଧ୍ୟ ଯାଉଛନ୍ତି ଏବଂ ଅନେକ ଯାହାକି ପ୍ରତିଶ୍ରୁତି ଦେଉଥିବା ମଧ୍ୟ ଆମେ ପୂର୍ବ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। କିନ୍ତୁ ଯଥାପରମ ତଥାପୁରମ, ଯାହାକି ପ୍ରତିଶ୍ରୁତିରୁ ଆମେ ଜଣାପଡୁଥିଲା, ଅର୍ଥାତ୍ ପ୍ରତିକ୍ରିୟାରୁ ମଧ୍ୟ ଜଣାପଡୁଥିଲା, କିନ୍ତୁ ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ ପାଳନ ହେଉନି, ଯାହାଫଳରେ କି ଅତ୍ୟନ୍ତ ଦୁଃଖ ଦୟନୀୟ ଅବସ୍ଥାରେ ଏହି ଲୋକମାନେ ବର୍ତ୍ତମାନ ଜୀବନଯାପନ କରୁଛନ୍ତି। ତ ଏହି ସମ୍ପର୍କରେ ଆପଣ କୌଣସି ଦିନ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କି?
ନିଶ୍ଚିତ କହି ରଖିବାକୁ ଚାହିଁ, ନିର୍ବାଚନ ପରେ ନିର୍ବାଚନ ଆସେ, କେବଳ ପ୍ରତିଶ୍ରୁତି ମିଳେ। ଏଠି ଅନେକ ମା ଭୋଟ ଦେବା ପାଇଁ ମଧ୍ୟ ଆପଣଙ୍କ ପାଖକୁ ଲୋକ ଆସନ୍ତି, ଭୋଟ ମାଗନ୍ତି, ସେତେବେଳେ ମଧ୍ୟ କହିଥାନ୍ତି ଆମକୁ ଭୋଟ ଦିଅ, ଏଇଥର ଆପଣ ସମସ୍ୟାର ସମାଧାନ କରିବୁ। କେମିତି ଆପଣଙ୍କୁ ସେଇ ଯୋଉ ଲୋକ ପରବର୍ତ୍ତୀ ଅବସ୍ଥାରେ ଆସନ୍ତି ନା ଆସନ୍ତିନି ଆପଣଙ୍କ ପାଖକୁ?
ଆମେ ତ କେତେ ଥର କହିଲୁ ନା, ଆମ କଥା ଟୋଟାଲ ଶୁଣୁନାହାନ୍ତି ନା, ଘର ଦୁଆର ଟିକେ ବନଉନାହାନ୍ତି, କିଛି ସୁବିଧା କରୁନାହାନ୍ତି। ଆମେ ବହୁତ ଅସୁବିଧାରେ ରହିଛୁ, ଚାଉଳ ବି ପାଉନୁ, କିଛି ପାଉନୁ। ପିଲାମାନଙ୍କୁ ନେଇ ବାହାରେ, ଅଧା ପିଲା ବାହାରେ ଶୋଇଲେ, ଘରେ ଅଧା ପିଲା ଶୋଇଲେ, ଘର ଭାଙ୍ଗି ଭୁଙ୍ଗି ପଡିଛି।
କାହିଁକି କାହିଁକି ଭାଙ୍ଗି ଯାଇଛି?
କଣ କରିବୁ? ଭାଙ୍ଗି ଭୁଙ୍ଗି ଆପଣଙ୍କୁ ସମସ୍ତଙ୍କୁ କହୁଛୁ, କେହି କାହା କଥା ଦୁଃଖର କଥା ନଉନା। ଆଉ କେତେ କହିବି, କହି କହି ମୁଣ୍ଡ ବିନ୍ଧିଲା, ନାଷ୍ଟକୁ ଆମେ ସେମିତି ପଡିକି ରହିଛୁ।
ଯାହା ଶୁଣୁଥିଲେ ମା କହୁଥିଲେ ଦୁଃଖର ସହିତ, ସେମାନଙ୍କୁ କେବଳ ପ୍ରତିଶ୍ରୁତି ହିଁ ମିଳେ। କେବଳ ପ୍ରତିଶ୍ରୁତି ସରିଲା ପରେ ନିଜ ବାଟରେ ନିଜେ ଯାଆନ୍ତି। ପୁଣି ନିର୍ବାଚନ ଆସେ, ପୁଣି ସେଇ ପ୍ରତିଶ୍ରୁତି ମିଳେ, କେବଳ ଏଇ ପ୍ରତିଶ୍ରୁତି ହିଁ ରହିଯାଇଛନ୍ତି ଏମାନେ।
ଆଉ ଗୋଟେ କଥା କହିବା ପ୍ରଶାନ୍ତ, ଯେତେବେଳେ ବାସିନ୍ଦାଙ୍କ କଥା ଆସେ, ଯେତେବେଳେ ସଫେଇ କର୍ମଚାରୀଙ୍କ କଥା ଆସେ, ସେମାନଙ୍କ ପିଲା ଛୁଆମାନଙ୍କ ପାଇଁ କିଭଳି ଭାବେ ସୁରକ୍ଷିତ ପରିବେଶରେ ପାଠ ପଢ଼ିବେ, ସୁସ୍ଥ ପରିବେଶରେ ମଧ୍ୟ ପାଠ ପଢ଼ିବେ, ତାକୁ ନେଇ ମଧ୍ୟ ଅନେକ ସ୍କୁଲର ବ୍ୟବସ୍ଥା କରାଯାଇଛି। କିନ୍ତୁ ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ପାଖାପାଖି 150 ପିଲାକେ ଗୋଟେ ସ୍କୁଲ ଦିଆଯାଇଛି ଏବଂ ସେଠାରେ ମଧ୍ୟ ସଠିକ ବ୍ୟବସ୍ଥା ହେଉନଥିବା ମଧ୍ୟ ଅଭିଯୋଗ ଆସିଛି।
ନିଶ୍ଚିତ କହି ରଖିବା, ବସ୍ତି ପାଇଁ ଗୋଟେ ସରକାରୀ ସ୍କୁଲ ଥିଲେ ମଧ୍ୟ ସେଠି ପିଲାମାନେ କେତେ ସମୟ ଯାଆନ୍ତି, କାହିଁକି ନା ଆପଣ ଦେଖନ୍ତୁ, ଏଠି ରହିବା ପାଇଁ ସେମାନଙ୍କର ମୁଣ୍ଡ ଗୁଜିବା ପାଇଁ ମୁଖ୍ୟତଃ ଘର ନାହିଁ। ସେମାନେ କଣ ଆଉ ଶିକ୍ଷା କଣ ଗ୍ରହଣ କରିବେ, କଣ ପାଠ ପଢିବେ? ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲା ଏଠି ଅଛନ୍ତି, ତାଙ୍କର ମଧ୍ୟ ସ୍କୁଲ ଗୋଟେ ଅଛି, ସେ ସ୍କୁଲରେ ଏମାନେ ପାଠ ପଢିବାର ସୁଯୋଗ ପାଆନ୍ତି ନାହିଁ। ଏଥିପାଇଁ ଯେ ସେମାନଙ୍କର ବାପା ମା ସବୁବେଳେ କାମରେ ଯାଆନ୍ତି, ଯେତେବେଳେ କାମ ସାରିକି ଆସନ୍ତି ସେମାନେ, ଏମାନଙ୍କ କଥା କିଏ ବା ବୁଝିବ? ତାପରେ ସରକାରୀ ସ୍ତରରେ ଏମାନଙ୍କ ପାଇଁ କିଛି ସୁବିଧା ଗୋଟେ କିଛି ଦିଆଯାଏ। ଏମାନେ ଯୋଉ ଘରେ ପିଲା ପାଠ ପଢୁଥିବ ସେଇଠି ମଧ୍ୟ ରୋଷେଇ ହୁଏ, ସେଇଠି ବାପା ମା ଶୁଅନ୍ତି। ଯଦି କାହାର ଦେହ ପା ଖରାପ ହେଲା ସେମାନେ ମଧ୍ୟ ସେଇଠି ରୁହନ୍ତି। ଇଏ ବଡ ଦୁର୍ଭାଗ୍ୟର କଥା, ଏଠି ବସ୍ତିରେ ସ୍କୁଲ ଥାଇ ମଧ୍ୟ ଅନେକ ଅଧିକାଂଶ ପିଲା ଏଠି ପାଠ ପଢନ୍ତି ନାହିଁ। କାରଣ ଏ ବସ୍ତି ଉପରେ କାହାର ଚିନ୍ତା ନାହିଁ। କୌଣସି ସରକାରୀ କର୍ମଚାରୀ କୁହନ୍ତୁ କି ବେସରକାରୀ କର୍ମଚାରୀ କୁହନ୍ତୁ, କେହି ଯିଏ ବି ଏଠି ଆସନ୍ତି କେବଳ ନିଜର ଫାଇଦା ଯେତେବେଳେ ଆବଶ୍ୟକତା ପୂରଣ ଥାଏ ସେତିବେଳେ ହିଁ ଏଠିକି ଆସିଥାନ୍ତି, ସେମାନଙ୍କୁ ପ୍ରତିଶ୍ରୁତି ଦିଅନ୍ତି, ଏ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଥାଏ।
ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଇଥାଏ। ପ୍ରଶାନ୍ତ, ଆଉ କିଛି ମଧ୍ୟ ବ୍ୟକ୍ତି ଅଛନ୍ତି, କିଛି ଛୋଟ ଛୁଆ ଅଛନ୍ତି, ଆଉ କିଛି ବ୍ୟକ୍ତିଙ୍କର ପ୍ରତିକ୍ରିୟା ନେଇପାରିବା।
ନିଶ୍ଚିନ୍ତ ନିଶ୍ଚିନ୍ତ ଆମେ ପ୍ରତିକ୍ରିୟା ରଖିବା। ମା, ଏଠି ଯୋଉ ପିଲା, ଆପଣ ପିଲା ଏଠି ପାଠ ପଢୁଛି ସ୍କୁଲରେ, କେମିତି ଯାଉଛି ସ୍କୁଲକୁ? କେମିତି ମା, ଆପଣଙ୍କ ପିଲା ଏଠି କେମିତି ସବୁ ପାଠ ପଢନ୍ତି ଏଇ ଜାଗାରେ?
ପିଲାମାନେ ତ ଯୋଉ ପାଠ ପଢା ଛାଡ, ତାପରେ କିଛି ଦାୟିତ୍ୱ ନାହିଁ ନା, ଠିକ ସମୟରେ ବି ଖାଇବା ପିଇବା ଭଲ ନାହିଁ। ଆଉ ଏମାନେ ଡାଲି ଥିଲେ ଅଣ୍ଡା ନାହିଁ, ଅଣ୍ଡା ଥିଲେ ମାନେ ଡାଲି ନାହିଁ, ଏଇଭଳିଆ ସବୁବେଳେ ଖୁସିରେ ବି ନାହିଁ। କାହାକୁ ରୋଗ ହେଲା ତ ଔଷଧ ପାଣି ଭଲ ମନ୍ଦ ତାହା ବି ନାହିଁ, କୋଉଥିରେ ସୁବିଧା ନାହିଁ।
କେତେ ପିଲା ପାଠ ପଢନ୍ତି ସ୍କୁଲ? କେତେ ପିଲା ବସ୍ତିରେ ଅଛନ୍ତି?
ତଥାପି ଅଛନ୍ତି 150 200।
150 200 ପିଲା ଅଛନ୍ତି। ଯାଆନ୍ତି ସ୍କୁଲ, ଯାଆନ୍ତି ସେମାନେ?
ହଁ, ଯାଆନ୍ତି, ପ୍ରତ୍ୟେକ ଦିନ ତାଙ୍କ ମା ମାନେ ନେଇକି ଯାଆନ୍ତି। ତାପରେ ଅଙ୍ଗନବାଡିର ଦିଦି ବି ଆସନ୍ତି, ନେଇକି ଯାଆନ୍ତି। ଆଉ ଯାହା ସରକାରୀ ସ୍କୁଲରେ ଯେତିକି ଯାଏ, ମୁଁ ତ କେବେ ସ୍କୁଲକୁ ଯାଇନାହିଁ ନା, କିନ୍ତୁ ଅଙ୍ଗନବାଡି ନିୟମିତ ଭାବରେ ଯାଆନ୍ତି। ତାପରେ କାହାକୁ ମିଳିଲା କାହାକୁ ମିଳିଲା ନାହିଁ, ଏଇଭଳିଆ। ଜର ହେଲେ, ଥଣ୍ଡା ହେଲେ, ଭଲ ହେଲେ ମନ୍ଦ ହେଲେ, ଏଇ ଘରେ ଏଇ ବର୍ଷା ପାଣି, ଡ୍ରେନ ପାଣି ପଶୁଛି ଘରେ, ପରିଷ୍କାର ମାନେ ଜିନିଷ ସବୁ ପୋକ ଜୋକ ଏଇ ଘରେ। ତାହେଲେ ଆମେ ଭୋଟ ଦବା କାରଣ କଣ? ଅସୁବିଧା ସୁବିଧା ତ ବୁଝିଲେ ନାହିଁ, ଭଲ ମନ୍ଦ ନା। ହଁ, ଆମେ ଦମୁ, ଏମିତି କରିଦମୁ, ସେମିତି କରିଦମୁ, ଇଏ କରିଦମୁ, ସିଏ କରିଦମୁ, ଛାତ ପକେଇଦମୁ, କୁଟା କରିଦମୁ, ବିଲ୍ଡିଂ କରିଦବୁ, କାହିଁ କିଛି ଅଛି? ସେଥିପାଇଁ ଆମେ ଆଉ ଯିଏ ଭୋଟ ପାଇଁ ଆସିବ, ତଥାପି ଆମେ ତାର ଆମ ସେ ପୁରା ପୂରଣ କରିବେ, ତେବେ ଯାଇକି ଆମେ ସମତ ହବ ଭୋଟଟି ଦବୁ, ନହେଲେ ନାହିଁ। ସିଧା ଆମେ ବାହାର କରିଦବୁ, ଆପଣ ଯାଆନ୍ତୁ, ଆମର ଦବା ଦରକାର ନାହିଁ। ଆମେ ଯୋଉ ଦୁଃଖୀ ସେଇ ଦୁଃଖୀରେ ରହିମୁ, ଯୋଉ ଭଳିଆ ଅସୁବିଧା ରହିବୁ, ଯାହା ଆମର କଷ୍ଟ ହଉଛି ହଉ। ଯଦି ଆମେ ଦେଇକି ଆପଣଙ୍କୁ ଯଦି ସହଯୋଗ ହେଲା ନାହିଁ, କିଛି ସୁବିଧା ହେଲା ନାହିଁ, କିଛି ମାନେ ମୂଲ୍ୟ ମିଳିଲା, ଦେଇକି ଆଉ କଣ ଲାଭ? କିଛି ଲାଭ? ଆମ ଲୋକ ବାକ ତ ମେଡିକାଲ ଗଲେ ମେଡିକାଲରେ ତ କିଛି ବୁଝିଲେ ନାହିଁ, କି ପ୍ରାଇଭେଟ ପାଇଁ ଆମ ପାଇଁ ଟଙ୍କା ପଇସା ବି ନାହିଁ। ଆମ ପିଲାମାନଙ୍କର ତ ପାଠ ଛାଟ ଏତେ କଷ୍ଟ କରି ଦୁଃଖ କରି ପଢେଇକି କିଛି ମୂଲ୍ୟ ନାହିଁ। ତାପକ୍ଷେ ଆମ ଦବା କଣ ଦରକାର ସାର୍ କହିଲ? ଏଇ ଘରେ ରହିବେ, ଏତିକି ଟିକେ ଘରରେ ରହିବେ ଲୋକ। ଆମେ 6 7 8 ଜଣ ପରିବାର, ବୋଉ ପୁଅ ଝିଅ ଏଇଠି ରହିବାର ଲୋକ ଆମେ। ଏଇ ଡ୍ରେନ ପାଣି ପଶୁଛି ଘରେ।
ନିହାତି ଭାବେ ପ୍ରଶାନ୍ତ, ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ କି ନାହିଁ ନାହିଁରେ ଏହି କଲୋନୀ ରହିଥିବା ବେଳେ ବର୍ତ୍ତମାନ ଆଜ୍ଞା, ନିହାତି ଭାବେ ପ୍ରଶାନ୍ତ, ଯାହାକି ଆମେ ନିହାତି ଭାବେ ପ୍ରଶାନ୍ତ, ଆମେ ଯାହା ପ୍ରତିକ୍ରିୟା ଶୁଣୁଥିଲୁ, ନିହାତି ଭାବେ ପ୍ରଶାନ୍ତ, ଯାହାକି ଆପଣ ପ୍ରତିକ୍ରିୟା ରଖୁଥିଲେ, ନିହାତି ଭାବେ ପ୍ରଶାନ୍ତ, ଯାହାକି ଆପଣ ପ୍ରତିକ୍ରିୟା ରଖୁଥିଲେ ଏବଂ ଅଞ୍ଚଳବାସୀଙ୍କର ବସ୍ତିବାସିନ୍ଦାଙ୍କ ପ୍ରତିକ୍ରିୟା ଶୁଣୁଥିଲେ କି ନାହିଁ ନାହିଁରେ ଏହି କଲୋନୀ ରହିଥିବା ବେଳେ ବର୍ତ୍ତମାନ ସରକାରୀ ଯୋଜନା ସାତ ସପନ ମଧ୍ୟ ହୋଇଛି ଏବଂ ସରକାରୀ ଦୃଷ୍ଟିକୋଣରେ ଏମାନଙ୍କୁ ସମ୍ପୂର୍ଣ୍ଣ ଅବହେଳା କରାଯାଉଥିବା ଯାହାକି ଅଭିଯୋଗ ହୋଇଛି। କିନ୍ତୁ ସବୁଠାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବା, ଏନେଇ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଏହି ସମ୍ପର୍କରେ, ଅର୍ଥାତ୍ ଦୀର୍ଘ ବର୍ଷରେ ଯେତେ ଏତେ ସମସ୍ୟାରେ ଯୁଝି ହେଇକି ସେଠାରେ ବସବାସ କରୁଛନ୍ତି, କିନ୍ତୁ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଏ ସମ୍ପର୍କରେ ଅବଗତ ନଥାନ୍ତି, ଅବଗତ ନାହାନ୍ତି ବୋଲି ଯାହା ପ୍ରତିକ୍ରିୟା ରଖିଛନ୍ତି, ଏହା ଆହୁରି ଏକ ଦୁର୍ଭାଗ୍ୟ କଥା ମଧ୍ୟ କହିପାରିବା।
ନିଶ୍ଚିନ୍ତ ଦୁର୍ଭାଗ୍ୟର କଥା ଏକଥା କହିପାରିବା, ଯେହେତୁ ସେ କହୁଛନ୍ତି ମ୍ୟୁନିସିପାଲିଟି ଅଧିକାରୀ ସେମାନଙ୍କର, କିନ୍ତୁ ପୂର୍ବରୁ ଏଠି କେନ୍ଦ୍ରାପଡ଼ାରେ ମ୍ୟୁନିସିପାଲିଟି ଅଧିକାରୀ ମାନେ ପ୍ରାୟ ଆମେ ଯାହା ଦେଖିଛୁ ଏଇ ରିପୋର୍ଟିଂ ସମୟରେ ମୁଁ ମଧ୍ୟ ଦେଖୁଛି, ପ୍ରତି ବର୍ଷ ବର୍ଷର 8 ମାସରୁ ଗୋଟେ ବର୍ଷ ଭିତରେ ସମସ୍ତେ ଅଧିକାରୀ ମାନେ ଆସିବେ ଏବଂ ସେମାନଙ୍କୁ ବଦଳି କରିବେ। ତେଣୁ ଏମାନେ କେତେବେଳେ ଜାଣିବେ ବସ୍ତି ବାସିନ୍ଦାଙ୍କ କଥା? ପ୍ରତି ବର୍ଷ ବର୍ଷକୁ ଗୋଟିଏ ଲେଖା ଅଧିକାରୀ ବଦଳି କରିବେ ଏବଂ ବଦଳି କରିବା ପରେ ଯିଏ ନୂଆ ଆସିବେ ତାଙ୍କୁ ଯେତେବେଳେ ଆମେ ଏଇ ପ୍ରଶ୍ନ କରିଥିବୁ, ସେ ମଧ୍ୟ ଆମକୁ ସେଇ ଗୋଟିଏ ସମାନ ପ୍ରଶ୍ନ କହିବେ କି ଏବେ ଆମେ ନୂଆ ଆସିଛୁ, ଆମେ ଆଉ ଅନୁଧ୍ୟାନ କରୁଛୁ।
ନିର୍ବାହୀ ଅଧିକାରୀ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର କଣ ରଖୁଛନ୍ତି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଜଣ ଫ୍ୟାମିଲି ଆପ୍ରୋକ୍ସିମେଟଲି ରହୁଛନ୍ତି ଏବଂ approximately 10,000 to 12,000 square feet ଜାଗାରେ ସେମାନେ ଅକୁପାଏ କରିକି ଅଛନ୍ତି। ଯେହେତୁ ସ୍ଲମ୍ ସେଇଟା ବର୍ତ୍ତମାନ ଆମେ ଆମର କାଉନସିଲ୍ ବଡି ରିଜଲ୍ୟୁସନ୍ କରିକି ଗୋଟେ DPR ପ୍ରସ୍ତୁତ ମଧ୍ୟ କରିବା ପାଇଁ ଷ୍ଟେପ୍ ନିଆହେଇଛି ଏବଂ DPR ପ୍ରସ୍ତୁତ ହେଇଛି, ଯେଉଁଟାକି ପରବର୍ତ୍ତୀ ସମୟରେ ସରକାରଙ୍କର ଅନୁମୋଦନ ହେଇସାରିଲା ପରେ ତା ଉପରେ ଆମେ ଆକ୍ସନ୍ ନିଆଯିବ। ବର୍ତ୍ତମାନ ସେମାନେ ସ୍ଲମ୍ରେ ରହୁଛନ୍ତି।
ନିହାତି ଭାବେ ଯାହାକି ପ୍ରଶାନ୍ତ ଆମେ ଶୁଣୁଥିଲୁ ନିର୍ବାହୀ ଅଧିକାରୀ ଯାହା ପ୍ରତିକ୍ରିୟା ରଖୁଥିଲେ କି ବର୍ତ୍ତମାନ ନିଆଯିବ ପଦକ୍ଷେପ ନିଆଯିବ ଏବଂ ସରକାରୀ ସ୍ତରରେ ସେମାନଙ୍କୁ ଥଇଥାନ କରାଯିବା ପାଇଁ ଗୋଟିଏ ପ୍ରକାର ମଧ୍ୟ ଯାହା ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆମେ ମଧ୍ୟ ଚାହୁଁଛୁ ଯେତେବେଳେ ପିଢ଼ି ପଢ଼ି ପିଢ଼ି ଏହି ଲୋକମାନେ ବସବାସ କରୁଛନ୍ତି, ଅର୍ଥାତ୍ ଅତ୍ୟନ୍ତ ଦୁଃଖ ଏବଂ ଦୟନୀୟ ଅବସ୍ଥାରେ ସେଠାରେ ରହୁଛନ୍ତି, ନିହାତି ଭାବେ ସରକାରୀ ସ୍ତରରେ ଏମାନଙ୍କୁ ଯୋଜନାରେ ସାମିଲ କରାଯିବାର ଆବଶ୍ୟକ ରହିଛି ଏବଂ ଭୂମିହୀନ ଯୋଜନାରେ ମଧ୍ୟ ଘର ପଟ୍ଟା ମିଳିବାର ମଧ୍ୟ ଆବଶ୍ୟକ ରହିଛି। ତେବେ କେବେ ଏହି ଯୋଜନାରେ ସାମିଲ କରାଯାଉଛି, କେବେ ଏହି ଭୂମିହୀନକୁ ଘର ଏବଂ ଜମି ପଟ୍ଟା ମିଳୁଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରୁ ଏହି ଯାହା ଚିତ୍ର ଆମେ ଦେଖୁଥିଲେ କି ଯେଉଁ ସୁଇପର କଲୋନୀ ରହିଛି, ଅର୍ଥାତ୍ ବସ୍ତି ବାସିନ୍ଦା ଯେଉଁ ସଫେଇ କର୍ମଚାରୀଙ୍କ ବସ୍ତି ରହିଛି, ସେହି ବସ୍ତିରେ କିଭଳି ଭାବେ 150ରୁ ଅଧିକ ବର୍ଷ ହେବ ସେଠାରେ ଲୋକମାନେ ରହୁଥିଲେ ମଧ୍ୟ ସେମାନଙ୍କୁ ସରକାରୀ ସ୍ତରରେ କୌଣସି ଯୋଜନା ମିଳିନାହିଁ। ଅର୍ଥାତ୍ ସରକାରୀ ଯୋଜନା ସେମାନଙ୍କ ପାଇଁ ସାତ ସପନ ହୋଇଛି ଏବଂ ଦୀର୍ଘ ବର୍ଷ ରହିଥିଲେ ମଧ୍ୟ ନା ସେମାନେ କିଛି ଜଣ ରାସନ କାର୍ଡ ପାଇନାହାନ୍ତି ଏବଂ ତା ସହିତ ନା ସେମାନଙ୍କ ପାଇଁ ଘର ଅଛି, ନା ସେମାନଙ୍କର ଜମି ଅଛି, ଯାହାଫଳରେ ସରକାରୀ ଘର ଅର୍ଥାତ୍ ସରକାରୀ ଚାକିରି ମଧ୍ୟ ସେମାନେ ପାଉନଥିବା ଅଭିଯୋଗ ହୋଇଛନ୍ତି। ତେବେ ଅନେକ ନେତା ମଧ୍ୟ ଆସିଛନ୍ତି, ଅନେକ ମନ୍ତ୍ରୀ ମଧ୍ୟ ଆସିଛନ୍ତି, ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ମଧ୍ୟ କୌଣସି ପ୍ରତିଶ୍ରୁତି ରକ୍ଷା କରାଯାଏନି। ଅନ୍ୟପଟେ ଯଦି କହିବା, ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ମଧ୍ୟ ଏହି ସମ୍ପର୍କରେ ଅବଗତ ନଥିବା ମଧ୍ୟ ଆଉ ଏକ ଦୁର୍ଭାଗ୍ୟର କଥା ମଧ୍ୟ କହିପାରିବା। କିନ୍ତୁ ଆମେ ଗୋଟିଏ ପ୍ରକାର ନିବେଦନ କରିବା, ଯେତେବେଳେ ସଫେଇ କର୍ମଚାରୀମାନେ ସଫେଇ ନ କରନ୍ତି ସେତେବେଳେ ରାସ୍ତାରେ ଚାଲିବା ମଧ୍ୟ ମୁସ୍କିଲ ହୋଇଯାଏ, କିନ୍ତୁ ସେଭଳି ସେମାନଙ୍କ ସ୍ତରରେ ସରକାରୀ ସ୍ତରରେ ସେମାନଙ୍କୁ ସରକାରୀ ଯୋଜନା ମିଳିବା ଆବଶ୍ୟକ ରହିଛି। ଏହା ହିଁ ଆମେ ଗୋଟିଏ ପ୍ରକାର ନିବେଦନ କରିବା। ତେବେ ଯଥାଶୀଘ୍ର ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ସେହି ଅଞ୍ଚଳ ଗସ୍ତ କରନ୍ତୁ, ସେ ଲୋକଙ୍କ ସମସ୍ୟା ବୁଝନ୍ତୁ ଏବଂ ସରକାରୀ ସ୍ତରରେ ଯାହା ଯୋଜନା ମଧ୍ୟ ରହିଛି ସେମାନଙ୍କୁ ସାମିଲ କରନ୍ତୁ। ଏହା ହିଁ ଆମେ ଗୋଟିଏ ପ୍ରକାର ନିବେଦନ କରିପାରିବା।